ହସ୍ପିଟାଲ ବେଡ୍ରେ ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରୁ ଏପରି ଏକ ସଙ୍ଗୀନ ଅଭିଯୋଗ ଆସିଛି। ସ୍ଥାନୀୟ ସବଜେଲ୍ ୱାର୍ଡର ରାମକୃଷ୍ଣ ସାହୁ ସମ୍ପୃକ୍ତ ରୋଗୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ମହିଳାଙ୍କ ପରିବାର ପକ୍ଷରୁ ଟାଉନ ଥାନାରେ ଏତଲା ଦିଆଯାଇଛି। ସୂଚନା ଅନୁଯାୟୀ, ଲେଙ୍କୁଡ଼ିପଡ଼ାର ଜଣେ ମହିଳା ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଗତକାଲି ବିଳମ୍ବିତ ରାତିରେ ହସ୍ପିଟାଲକୁ ଆସିଥିବା ଜେଲ୍ ୱାର୍ଡର ରାମକୃଷ୍ଣ ସାହୁ ଏବଂ ତାଙ୍କର ଜଣେ ସାଥୀ ମଦ୍ୟପାନ କରି ସମ୍ପୃକ୍ତ ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ହସ୍ପିଟାଲ ବେଡ୍ରେ ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରୁ ଏପରି ଏକ ସଙ୍ଗୀନ ଅଭିଯୋଗ ଆସିଛି। ସ୍ଥାନୀୟ ସବଜେଲ୍ ୱାର୍ଡର ରାମକୃଷ୍ଣ ସାହୁ ସମ୍ପୃକ୍ତ ରୋଗୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ମହିଳାଙ୍କ ପରିବାର ପକ୍ଷରୁ ଟାଉନ ଥାନାରେ ଏତଲା ଦିଆଯାଇଛି। ସୂଚନା ଅନୁଯାୟୀ, ଲେଙ୍କୁଡ଼ିପଡ଼ାର ଜଣେ ମହିଳା ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଗତକାଲି ବିଳମ୍ବିତ ରାତିରେ ହସ୍ପିଟାଲକୁ ଆସିଥିବା ଜେଲ୍ ୱାର୍ଡର ରାମକୃଷ୍ଣ ସାହୁ ଏବଂ ତାଙ୍କର ଜଣେ ସାଥୀ ମଦ୍ୟପାନ କରି ସମ୍ପୃକ୍ତ ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି।
ବିଶେଷ ଟ୍ରିଟମେଣ୍ଟ ହେଉଥିବା ସମୟରେ ଆମର ଜେଲ୍ ୱାର୍ଡ଼ର ଜଣେ ୱାର୍ଡ଼ର ଯିଏକି ଜଣେ ଆସାମୀକୁ ନେଇକି ଟ୍ରିଟମେଣ୍ଟ କରିବାକୁ ଯାଇଥିଲେ, ତା ସହିତ ଆଉ ଜଣେ ଲୋକ ଯାଇ ତାଙ୍କୁ ଅସଦାଚରଣ କରିଛନ୍ତି ଏବଂ ଏ ସମ୍ବନ୍ଧରେ ଆଜି ରିପୋର୍ଟ ହୋଇଛି। ଏହାକୁ ତଦନ୍ତ କରିବାକୁ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ତଦନ୍ତ ପରେ ତାଙ୍କ ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।